ଲୋକାର୍ପଣ ହେଇଯାଇଛି, କ'ଣ ନେଇ ସେ ନେଇ କ'ଣ କହିବେ, ପ୍ରତିକ୍ରିୟା ରହିବ?
ଆଜି ଏଠିକାର ଯେଉଁ ଆଠମଲ୍ଲିକ ଜିଲ୍ଲା, ଆଠମଲ୍ଲିକ ବ୍ଲକ ଅଛି, ଆମର ଖମାର ପୁଞ୍ଜ ସାତଖରାର ଏକ ବଡ଼ଦେବଙ୍କର ଭବନ ଆଜି ଉଦ୍ଘାଟନ ହେଲା। ବଡ଼ଦେବ ଉପରେ ଗଣ ସମାଜର ଆସ୍ଥା ଥିଲା। ବଡ଼ଦେବଙ୍କୁ ଆସ୍ଥା କରି ବୀରତ୍ୱର ପରାକାଷ୍ଠ ଅନେକ ଗୁଡ଼ିଏ ଅଛି। ସେ ପରାକାଷ୍ଠକୁ ଆଜି ସମସ୍ତ ସମାଜ ଆଗ୍ରହ ପ୍ରକାଶ କଲେ ଯେ ଭବନ ନାଁରେ ଆମେ ଏକ ମହାସଭା କରିବୁ, ଗଣ୍ଡୱାନା ଗଣ୍ଡ ମହାସଭା କରିବୁ ଏବଂ ସମସ୍ତ ଏ ଅଞ୍ଚଳର ଗୁରୁଜନ, ମା, ମାଉସୀ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ ସମାରୋହ କରିଛନ୍ତି। ମୋର ସୌଭାଗ୍ୟ ଥିଲା ଯେ ଆମର ସଂସ୍କୃତି ପରମ୍ପରା ସହିତ ଆଗାମୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, 2036-47 ମସିହା ବେଳକୁ ସମାଜର ଯେଉଁ ଆଗାମୀ ପିଢ଼ି ଅଛି, ସେ ଆଗାମୀ ପିଢ଼ି ପାଇଁ ଆଜିକା ପରିସ୍ଥିତିରେ ସମାଜ ଚିନ୍ତା କରିବାର ଆବଶ୍ୟକ ଅଛି। ସେଇଥିପାଇଁ ଶିକ୍ଷାର ଆବଶ୍ୟକତା ଅଛି, ସେଥିପାଇଁ ଅର୍ଥନୀତିର ଆବଶ୍ୟକତା ଅଛି, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ସେ ଆନୁଷଙ୍ଗିକ ବ୍ୟବସ୍ଥା ଆଜି ଯୋଜନାକୁ ଯଦି ହୃଦବୋଧ କରିପାରିବେ ଏବଂ ଆଗାମୀ ପିଢ଼ିକୁ କିପରି ଆଗକୁ ବଢ଼ିବାର ସୌଭାଗ୍ୟ ତିଆରି କରିବା ସଙ୍ଗେ ସମାଜ ସହିତ ଯୋଡ଼ି ହେଇକି ରହିବେ, ତାହେଲେ ଆଗକୁ ଦେଶ ବି ଭଲ ହୋଇ ରହିବ ଏବଂ ସମାଜ ବି ଆଗକୁ ବଢ଼ିପାରିବ। ସେହି ଦୃଷ୍ଟି ନେଇ ଆଜି ଏ ଆଶା ଆମେ ପ୍ରକଟ କରିଛୁ। ଆଗାମୀ ଦିନରେ ସମାଜ କିପରି ଭଲ ଭାବରେ ରହିବ, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରହିବ, ଏ ପ୍ରକାର ଯୋଜନା ନେଇ କାମ ଚାଲିଛି।
କୁହନ୍ତୁ।
ମୁଁ ଶ୍ରୀ ସଦାଶିବ ନାୟକ, ଅନୁଗୁଳ ଜିଲ୍ଲା ଆୟୋଜନ ସମିତିର ଗୋଣ୍ଡ ସମାଜର ସଭାପତି ଅଛି। ଆଜି ଆମ ଆଠମଲ୍ଲିକର ଖମାରପୁଞ୍ଜର ଏକ ଗୋଣ୍ଡ ଭବନ ଲୋକାର୍ପଣ ବା ପ୍ରତିଷ୍ଠା ଉତ୍ସବରେ ଆମେ ସମସ୍ତେ, ମନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଏଠି ଉପସ୍ଥିତ ଥିଲେ। ତତ୍ସହିତ ଜିଲ୍ଲା ତରଫରୁ ମୋତେ ମଧ୍ୟ ଏଠିକି ନିମନ୍ତ୍ରଣ କରାଯାଇଥିଲା ଏବଂ ଆମର ସମସ୍ତ ଆଠମଲ୍ଲିକ କେନ୍ଦ୍ର କମିଟିର ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମର ଏ ଭବନ ହେବା ଦ୍ୱାରା ଆମର ସମାଜର ରୀତିନୀତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ସେଠି ଆଲୋଚନା ହେବ ଏବଂ ଲୋକଙ୍କୁ ସଚେତନ କରାଇବାରେ ଏହା ସହାୟକ ହେବ। ଏ ଆଶା ଆମେ ରଖି ଏ ଲୋକାର୍ପଣ ଉତ୍ସବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇଛୁ।
ଆଜିର ଏଇ ଯେଉଁ ଆମର ଗୋଣ୍ଡ ଭବନ ଆମ ଖମାରପୁରର ସାପରାଠାରେ ସ୍ଥାପନ କରାଯାଇଛି, ଏଇଟା ହେଉଛି ସରକାରଙ୍କର ଅନୁଦାନ। ଆମେ ତାକୁ ଶୁଭ ଉଦ୍ଘାଟନ କରିବା ପାଇଁ, ଶୁଭ ପ୍ରତିଷ୍ଠା କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିଥିଲୁ ଏବଂ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆମେ ଆମର ମନ୍ତ୍ରୀ ରବିନାରାୟଣ ନାୟକ, ଯିଏ ଅଛନ୍ତି ପଞ୍ଚାୟତରାଜ ଏବଂ ସ୍ଥାନୀୟ ଜଳଯୋଗାଣ ବିଭାଗ ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ତାଙ୍କ ସହିତ ଆମର ପୂର୍ବତନ ବିଧାୟକ ଏବଂ ଅନ୍ୟାନ୍ୟ ଆମ ସମାଜର ସବୁ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ନିମନ୍ତ୍ରିତ କରିଥିଲୁ। ଏବଂ ବର୍ତ୍ତମାନ ଯାହା ଆମେ ଜାଣିବାକୁ ପାଉଛୁ ଯେ ଆମର ଶୁଭ ପୁରା ଶୁଭ ଭାବରେ, ଭଲ ଭାବରେ ଆମର କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ଠିକ୍ ଅଛି।